ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଯାତ୍ରାର ଚତୁର୍ଥ ଦିନରେ ଗତକାଲି ରାତିରେ ମା ବିଭିନ୍ନ ଅଞ୍ଚଳ ଘଟ ପରିକ୍ରମା କରି ଲୀଳାଖେଳା କରିଛନ୍ତି। ଅସ୍ଥାୟୀ ମନ୍ଦିରରୁ ମା ବାହାରି ରାଜବାଟୀ, ବଡ଼ବଜାର, କମଳାବାରୀ ସାହି, ସାନ୍ତାଣୀ ସାହି, ମାର୍ଥାପେଟା ସାହି ଅଭିମୁଖେ ପରିକ୍ରମା କରି ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। କମଳାବାରୀ ସାହିରେ ଧର୍ମଝଣ୍ଡାକୁ ନିମନ୍ତ୍ରଣ କରିଥିବା ବେଳେ ସାନ୍ତାଣୀ ସାହିରେ ଦୋଳି ରଥ ଏବଂ ମାରାତାପେଟା ସାହିରେ ନାରାୟଣୀ ରଥକୁ ନିମନ୍ତ୍ରଣ କରିଥିଲେ। ଆଜି ମାଙ୍କ ଅସ୍ଥାୟୀ ପୀଠ ସମ୍ମୁଖରେ ଧର୍ମଝଣ୍ଡା ସ୍ଥାପନ ହେବ। ପରିକ୍ରମା ସମୟରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମାଙ୍କ ପାଦ ଧୋଇଥିଲେ। ମାଙ୍କର ଏଭଳି ପରିକ୍ରମା କରିବା ବହୁତ ଆନନ୍ଦ ଲାଗୁଛି ବୋଲି କହିଛନ୍ତି ଭକ୍ତ। ଆଜି ରାତିରେ ମଧ୍ୟ ମା ବିଭିନ୍ନ ଅଞ୍ଚଳ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ କରୋନା ଯୋଗୁଁ ଠାକୁରାଣୀ ଯାତ୍ରା ଆମର ହେଇନଥିଲା, ଆମେ ବହୁତ ବର୍ଷ ହେଲା ଅପେକ୍ଷା କରିକି ଥିଲୁ, କେବେ ଦିନ ଆସିବ, କେବେ ଶୁଭ ମୁହୂର୍ତ୍ତ ଆସିବ, କେବେ ମା ଆସିବେ ତାଙ୍କ ବାପ ଘରକୁ, ଆମେ ଆସି ଯାତ୍ରା ଦେଖିବୁ ଆଉ ମାଙ୍କର କରୁଣା ଭିକ୍ଷା କରିବୁ। ହଁ, ଏ ପରମ୍ପରା ତ ବହୁତ ପୁରାତନ ଯୁଗରୁ ଅଛି। ଯେମିତି ଝିଅମାନେ ଯେମିତି ତାଙ୍କ ବାପ ଘରକୁ ଆସନ୍ତି ସେମାନଙ୍କ ଶାଶୁଘର ଜଞ୍ଜାଳ ଭିତରୁ ବାହାରି, ମୁଁ ଭାବୁଛି ମା ମଧ୍ୟ ସେମିତି ଠିକ ସେଇ ରୂପରେ ବାପ ଘରକୁ ଆସନ୍ତି।
ଆମର ଚତୁର୍ଥ ଦିନ ମା ପ୍ରଥମେ ଅସ୍ଥାୟୀ ମନ୍ଦିରରୁ ରାଜବାଟୀ ଗଲେ, ରାଜବାଟୀରୁ କମଳବାର ସାହି ଗଲେ, ସେଠି ଧର୍ମଝଣ୍ଡାର ଆହ୍ୱାନ ହେଲା। ତାପରେ ସାନ୍ତରାଣୀ ସାହି ଦୋଳି ରଥ ଆହ୍ୱାନ ହେଲା। ତାପରେ ମାର୍ତାପେଟା ସାହିର ନାରାୟଣ ମୂର୍ତ୍ତି ରଥର ଆହ୍ୱାନ ହେଲା। ପୁଣି ମା ଦେଶୀବେହେରା ସାହି ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ।
ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ବର୍ତ୍ତମାନ ସୁଦ୍ଧା ସେ ରୀତିନୀତି ପରମ୍ପରା ଅନୁଯାୟୀ ଠାକୁରାଣୀ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ପରମ୍ପରା ଅନୁସାରେ ସେଇ ଲୋକଙ୍କର ବହୁତ ସହଯୋଗ, ଲୋକଙ୍କର ବହୁତ ଉତ୍ସାହିତ ହୋଇକିରି କରୁଛନ୍ତି। ମୁଁ ନିଜେ ବି ଦର୍ଶନ କରିକି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।